ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି, ହରିଜନ ଶବ୍ଦ ଲେଖା ହେଇପାରିବନି କିମ୍ବା କୌଣସି ଜାଗାରେ ବ୍ୟବହାର ହେଇପାରିବନି। ତା ସତ୍ତ୍ୱେ ଇଏ ବ୍ୟବହାର ହେବା, ତା ସତ୍ତ୍ୱେ ଆମକୁ ଅପମାନିତ କରିବା, ତା ସତ୍ତ୍ୱେ ଆମକୁ ନିଚା ଦେଖାଇବା, ଇଏ ଘଟଣା ଆମମାନଙ୍କ ପ୍ରତି କୁଠାରଘାତ, ଅପମାନିତ ଏବଂ ଘୃଣିତ ମଧ୍ୟ। ଦେଖନ୍ତୁ, ଆମେ ଆଜି ଆମ ସଂଗଠନ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ତରଫରୁ ଏଫଆଇଆର୍ ଦେବା ପାଇଁ ଆସିଛୁ। ଗତ 2-3 ଦିନ ତଳେ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ। ସେ ମୁଭିରେ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯିବା ସହିତ ଆମକୁ ନିଚା ଦେଖାଇବା ପାଇଁ ସେ କ୍ୟାରେକ୍ଟର ଗୋଟେ ଅଛି, ସାଆନ୍ତଙ୍କର ଭଉଣୀକୁ ଚପଲ ମୁଣ୍ଡେଇକି କାହିଁକି ପ୍ରେମ କଲା ନିଚ ଜାତିର ଲୋକ ଭୁଲ ମାଗିବା, ଏବଂ ଛୋଟ ପିଲାଙ୍କ କ୍ୟାରେକ୍ଟରରେ ଏମାନେ ନିଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ ଏବଂ ଏମାନେ ସ୍କୁଲ ବାହାରେ ସେଥିପାଇଁ ନିଚ ବୋଲି ଏମାନେ ସ୍କୁଲ ବାହାରେ ବସୁଛନ୍ତି, ଆମେ ଭିତରେ ବସୁଛୁ ବୋଲି, ଏବଂ ଜାଣି ଶୁଣିକିରି ଓଡ଼ିଶାର 22 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଅପମାନିତ କରାଯାଇଛି ଏବଂ ଏମାନଙ୍କ ସମ୍ମାନ ହାନି ହେଇଛି ଏବଂ ଅସାମ୍ବିଧାନିକ ଶବ୍ଦ ହରିଜନ ଶବ୍ଦକୁ ମଧ୍ୟ ବ୍ୟବହାର ବାରମ୍ବାର କରାଯାଇଛି। ଏଭଳି ଗୋଟେ ସ୍ପର୍ଶକତାର ଘଟଣା ଏବଂ ଓଡ଼ିଶାରେ ଭାଇଚାରା ନଷ୍ଟ କରିବା ସହିତ ଦଙ୍ଗା କରିଦେଲା ଭଳି ଘଟଣା, ଜାତିଭିତ୍ତିକ ଦଙ୍ଗା ହେଲା ଭଳି ଘଟଣା ଇଏ ଫିଲ୍ମରେ ହେଇଛି। ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଫିଲ୍ମର ଡାଇରେକ୍ଟର ଯିଏ ସୁଧାଂଶୁ ମୋହନ ସାହୁ ଏବଂ ସିନେ ଅଭିନେତ୍ରୀ ତଥା ପ୍ରଯୋଜକ ସେ ଫିଲ୍ମର ଯିଏ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନେତ୍ରୀ ଯିଏ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଏ ରାଜ୍ୟର ଜଣେ ମନ୍ତ୍ରୀ ଏବଂ ଆଇନକୁ ଖାତିର କରୁନାହାନ୍ତି, ଆଇନ କାନୁନ ବ୍ୟବସ୍ଥାକୁ କିଛି ମାନୁନାହାନ୍ତି ଏବଂ 22 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଜାତିଗତ ଅପମାନିତ ହେଇଛି। ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହିତ ସେମାନଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ଗିରଫ କରିବା ପାଇଁ ଦାବି ନେଇ ଏବଂ ଆଜି ଅଭିଯୋଗ ଦେଉଛୁ। ସାମ୍ବିଧାନିକ ଉପାୟରେ ଆଜି ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ ଏବଂ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ଫିଲ୍ମ ବ୍ୟାନ୍ କରାଯାଉ, ନଚେତ୍ ସାରା ରାଜ୍ୟରେ ଏତଲା କାର୍ଯ୍ୟକ୍ରମ କଳାହାଣ୍ଡି ଟୁ ବଲାଙ୍ଗୀର, ବଲାଙ୍ଗୀର ଟୁ ସୁନ୍ଦରଗଡ଼, ସୁନ୍ଦରଗଡ଼ ଟୁ ଭୁବନେଶ୍ୱର ଚାରିଆଡ଼େ ଏଫଆଇଆର୍ ଦିଆହେଲାଣି ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ହଲ୍ରେ ଏବଂ ସାରା ଭୁବନେଶ୍ୱର ମଧ୍ୟ ଇଏ ପ୍ରତିବାଦ ଜାରି ରହିବ। ଆମେ ଡିମାଣ୍ଡ କରୁଛୁ ଫିଲ୍ମର ନିର୍ଦ୍ଦେଶକ ଯିଏ ଅଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ପ୍ରଡ୍ୟୁସର ଯିଏ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏ ବାରମ୍ବାର ହରିଜନ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି ଖୋଲାଖୋଲି ଭାବେ, ସେ ଭିଡ଼ିଓ ମଧ୍ୟ ଅଛି, କହୁଛନ୍ତି ଯେ ତୋ ସାର୍ଟ ଏତିକି ଟଙ୍କା, ମୋ ସାର୍ଟ, ତୁ ଗୋଟେ ହରିଜନ ଘରର ପିଲା, ମୋ ସାର୍ଟ 12,000। ଆଜି 2023 ମସିହାରେ ଏଭଳି ନୀଚ ଦେଖାଇବାର ପ୍ରସଙ୍ଗିତା ନାହିଁ। ଏବଂ ଆମ ପାଖେ ଗଭର୍ଣ୍ଣମେଣ୍ଟର ଷ୍ଟାଚ୍ୟୁଟାରୀ ଅର୍ଡ଼ର ଅଛି, ଗଭର୍ଣ୍ଣମେଣ୍ଟର ମାନ୍ୟବର ସୁପ୍ରିମକୋର୍ଟଙ୍କଠୁ ଆରମ୍ଭ କରି ରାଜ୍ୟଙ୍କୁ ନିର୍ଦ୍ଦେଶ ହେଇଛି କୌଣସି ଜାଗାରେ ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ଲେଖା ହେଇପାରିବନି। ଇଏ ତମାମ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର, ଆମେ ମନରୁ କିଛି କହୁନୁ। ଗଭର୍ଣ୍ଣମେଣ୍ଟର କେନ୍ଦ୍ର ସରକାର ମାନନୀୟ ସାମାଜିକ ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି ହରିଜନ ଶବ୍ଦ ଲେଖା ହେଇପାରିବନି କିମ୍ବା କୌଣସି ଜାଗାରେ ବ୍ୟବହାର ହେଇପାରିବନି। ତା ସତ୍ତ୍ୱେ ଇଏ ବ୍ୟବହାର ହେବା, ତା ସତ୍ତ୍ୱେ ଆମକୁ ଅପମାନିତ କରିବା, ତା ସତ୍ତ୍ୱେ ଆମକୁ ନିଚା ଦେଖାଇବା, ଇଏ ଘଟଣା ଆମମାନଙ୍କ ପ୍ରତି କୁଠାରଘାତ, ଅପମାନିତ ଏବଂ ଘୃଣିତ ମଧ୍ୟ। ଆମେ ଚାହୁଁଛୁ ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତ୍ରୀଙ୍କୁ ଆଟ୍ରୋସିଟି ଆକ୍ଟରେ ଗିରଫ କରିବା ସହିତ ଫିଲ୍ମକି ବ୍ୟାନ୍ କରିବା ପାଇଁ ଦାବି କରୁଛୁ।
ଦେଖନ୍ତୁ, ଅଭିଯୋଗ ଏଇଥିପାଇଁ ହେଇଛି ଯେ 2023 ମସିହାରେ ଯେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଯେଉଁ ଶବ୍ଦକୁ ମାନ୍ୟବର ସୁପ୍ରିମକୋର୍ଟ, ଦେଶର ଗଣତନ୍ତ୍ରର ଯେଉଁ ମୁଖ୍ୟ ଆମେ କହୁଛେ ପାର୍ଲିଆମେଣ୍ଟ, ଓଡ଼ିଶା ବିଧାନସଭା ଏବଂ ସାମାଜିକ ସଶକ୍ତିକରଣ ବିଭାଗ ଭାରତ ସରକାରଙ୍କ ତରଫରୁ ଏ ଯେଉଁ ଅସାମ୍ବିଧାନିକ ଶବ୍ଦ ହରିଜନ ନାମକ ଯେଉଁ ଶବ୍ଦକୁ ପ୍ରିୟେ ତୁ ମୋ ସିଏ ନାମକ ଏକ ଚଳଚ୍ଚିତ୍ରରେ ବାରମ୍ବାର ବ୍ୟବହାର ହୋଇଛି। ହରିଜନ ତୁ ଏକ ଛୋଟ ଜାତିର ପିଲା, ତୋତେ ଛୁଇଁଲେ ଛୁଆଁ ହେବ, ଏ ପ୍ରକାର ଯେଉଁ ଅସାମ୍ବିଧାନିକ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି। ସେଥିପାଇଁ ଆଜି ଆମେ ସଂଗଠନ ତରଫରୁ କ୍ୟାପିଟାଲ ଥାନାରେ ସେଇ ଫିଲ୍ମର ଯିଏ ପ୍ରଡ୍ୟୁସର ଅଛନ୍ତି ଏବଂ ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ଏବଂ ଫିଲ୍ମର ଯିଏ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କ୍ୟାପିଟାଲ ଥାନାକୁ ଆସିଛୁ। ନାଇଁ, ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ, କିନ୍ତୁ ଫିଲ୍ମର ଯାହା ଟ୍ରେଲର ଦେଖିଲୁ, ତାପରେ ଆମେ ନିଜେ ମଧ୍ୟ ହଲ୍ରେ ଯାଇ ଦେଖିଲୁ ଯେ ବାରମ୍ବାର ଏ ପ୍ରକାର ଶବ୍ଦ ବ୍ୟବହାର ହେଇଛି ଏବଂ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ଅନୁସୂଚିତ ଜାତିକି ଇଙ୍ଗିତ କଲା ଟାଇପ୍ର ଛୋଟ ଦେଖାଇବା ପାଇଁ, ନିଚା ଦେଖାଇବା ପାଇଁ, ନିଚା ଦର୍ଜା ଦେଖାଇବା ପାଇଁ ବାରମ୍ବାର ୟୁଜ୍ ହେଇଛି। ସେଥିପାଇଁ ଆମେ ଆଜି ଅଭିଯୋଗ କରିବା ପାଇଁ କ୍ୟାପିଟାଲ ଥାନାକୁ ଆସିଛୁ। ନାଇଁ, ଦେଖନ୍ତୁ, ସେନ୍ସର ବୋର୍ଡ଼ ବିରୁଦ୍ଧରେ ନୁହେଁ, ଆମେ ତ ପ୍ରତ୍ୟକ୍ଷ ଭାବରେ ଯେଉଁ ଯାହା ଦେଖୁଛୁ, ଫିଲ୍ମରେ ଦେଖୁଛୁ, କାଳ୍ପନିକ ଯେଉଁଗୁଡ଼ା କହିଲେ ନୁହେଁ, ଗୋଟେ ଚଳଚ୍ଚିତ୍ର ହେଉ, ଯାତ୍ରା ହେଉ, ସେ ସମାଜର ଦର୍ପଣ ଭଳିଆ, ତାକୁ ଦେଖିକି ଲୋକ ଶିଖନ୍ତି, ଲୋକ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ପ୍ରକାର ସିନେମା ସମ୍ପୂର୍ଣ୍ଣ ଲୋକମାନଙ୍କ ଭିତରେ ଗୋଟେ ନକାରାତ୍ମକ ପ୍ରଭାବ ପକାଉଛି ଯେ ଏଇ ଯେଉଁ ଅନୁସୂଚିତ ଜାତିର ଲୋକ ଛୋଟ ଲୋକ ବୋଲି ଯେଉଁ କୁପ୍ରଭାବ ପକାଉଛି, ତା ପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ଅନୁସୂଚିତ ଜାତି ବ୍ୟବହାର କରିହେବ, ଯାହା ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଅନୁସୂଚିତ ଜାତି ବ୍ୟବହାର କରିହେବ, ସିଡ୍ୟୁଲ୍ କାଷ୍ଟ ବ୍ୟବହାର କରିହେବ, କିନ୍ତୁ ଯେଉଁ ହରିଜନ ଶବ୍ଦ ଯାହାକୁ 1989 ମସିହାରୁ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଛି, ଏହା ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ତିଆରି ହେଇଛି, ଯେଉଁ ପିଓ ଆକ୍ଟ ତିଆରି ହେଇଛି, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ଯେଉଁ ତିଆରି ହେଇଛି, ତା ଦ୍ୱାରା ବ୍ୟାନ୍ କରାଯାଇଛି। ତାକୁ କୌଣସି ପ୍ରକାର ମାନେ ଆପଣଙ୍କର ପ୍ରାଇଭେଟ୍ ପ୍ଲେସ୍ରେ ବ୍ୟବହାର କରାଯାଇପାରିବନି, ଲେଖାଯାଇପାରିବନି, ଏ ପ୍ରକାର ସଶକ୍ତ ନିର୍ଦ୍ଦେଶ ରହିଛି। କିନ୍ତୁ ଏହାକୁ ଯେଉଁ ଅବମାନନା କରାଯାଇଛି, ତା ପାଇଁ ଆମେ କଠୋର ପଦକ୍ଷେପ କେମିତି ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ତା ପାଇଁ ଅଭିଯୋଗ କରିବା ପାଇଁ ଆସିଛୁ। ନା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ପ୍ରତ୍ୟେକ ଥାନାରେ ବର୍ତ୍ତମାନ ଏତଲା ଦେବା ଆରମ୍ଭ ହୋଇସାରିଲାଣି। ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଫ୍ୟାନ୍କୁ, ଏଇ ଯେଉଁ ଫିଲ୍ମ ଅଛି ତାକୁ ବ୍ୟାନ୍ କରାଯାଉ, ଆଇଦର ସେ ଯେଉଁ ଫିଲ୍ମରେ ସେଇ ଯେଉଁ ଦୃଶ୍ୟ ଗୁଡ଼ା ଅଛି ତାକୁ କଟାଯାଉ। ଯଦି ଏ ପ୍ରକାର ନିଷ୍ପତ୍ତି ଯେଉଁମାନେ ଅଛନ୍ତି ଯଦି ଆଇନଗତ ପଦକ୍ଷେପ କିଛି ନ ନିଆଯାଏ, ତାହେଲେ ପ୍ରତ୍ୟେକ ହଲ୍ ଆଗରେ ବିରୋଧ ପ୍ରଦର୍ଶନ କରାଯିବ ଏବଂ ସାରା ଓଡ଼ିଶାର ଅନୁସୂଚିତ ଜାତିମାନଙ୍କୁ ଯେଉଁ ପ୍ରକାର ନିଚା ଦେଖାଯାଇଛି ତା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।